ଏପଟେ କିନ୍ତୁ ଏ କଥା କୁହା ସରକାର ବାହାସପଟ ମାରୁଛି, ଆମେ ମାଗଣା ବହି ଦେଇଦେଲୁ, ଆମେ ମାଗଣା ବହି ଦେଇଦେଲୁ, କିନ୍ତୁ PDF file ତ ବହି ତ କାଢ଼ିବେ। କି ମାତୃଭାଷା! ଏଥିରେ ଓଡ଼ିଆ ଅସ୍ମିତା ଖାଲି ଚମକୁଛି, ସୁନା ଭଳିଆ ନୁହେଁ, ହୀରା ଭଳିଆ ଚମକୁଛି। ହଇରେ ଓଲୁ କ'ଣ କଲୁ, ଭଙ୍ଗା ସାଇକେଲରେ ପମ୍ପ ଦେଲୁ। ଇଏ ଆଜ୍ଞା ଶିକ୍ଷା ବ୍ୟବସ୍ଥା ଠିକ୍ ସେମିତି ଭଙ୍ଗା ଶିକ୍ଷା ବ୍ୟବସ୍ଥାରେ ପମ୍ପ ଦିଆ ଚାଲିଛି। ଖଡ଼ି ଛୁଆ ଉତ୍ସବ କାହା ପାଇଁ? ଯେଉଁଠି ମାତୃଭାଷାର ପାଇଁ ଆମ ମାନେ ମାତୃଭାଷା ପାଇଁ ଏ ସରକାର ମମତା ନାହିଁ। ଦେଖନ୍ତୁ, ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ ଭୟଙ୍କର ଭୁଲ। ସବୁ ବହିରେ ତ ମାଳ ମାଳ ଭୁଲ। ପ୍ରଥମ ଶ୍ରେଣୀ 5 ବର୍ଷର ପିଲା ଯିଏ ସ୍କୁଲ ମାଟି ମାଡ଼ିବେ ପ୍ରଥମ, ତାଙ୍କ ବହିରେ ଭୟଙ୍କର ଭୁଲ। ଆମର ଗୋଟେ ଓଡ଼ିଆରେ କଥା ନାହିଁ, ଆମେ ନର୍ମାଲି ହଇରେ ଓଲୁ କ'ଣ କଲୁ, ଭଙ୍ଗା ସାଇକେଲରେ ପମ୍ପ ଦେଲୁ। ଇଏ ଆଜ୍ଞା ଶିକ୍ଷା ବ୍ୟବସ୍ଥା ଠିକ୍ ସେମିତି ଭଙ୍ଗା ଶିକ୍ଷା ବ୍ୟବସ୍ଥାରେ ପମ୍ପ ଦିଆ ଚାଲିଛି। କେମିତି ଆମେ ଗଡ଼େଇ ଦେବା ଚକଟାକୁ, ଗଡ଼େଇ ଗଡ଼େଇ 6 ମାସ ବିତେଇ ଦେଲେ, ହାଫ୍ ଇୟରଲି ଏକ୍ଜାମ୍ ଆସିଲାଣି। ଆଜ୍ଞା, ଆମେ ସମସ୍ତେ ପଢ଼ିଛେ, କ'ଣ ପଢ଼ିଛେ? ଗୋଟେ କଥା ଆପଣଙ୍କୁ ଏଇଠି କହିବି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆଜ୍ଞା, ମାତୃଭାଷାର ରକ୍ଷା କରିପାରୁନାହାନ୍ତି, ଓଡ଼ିଆ ଅସ୍ମିତା ମାଟିରେ ମିଶିଲାଣି। ଏମାନେ ଓଡ଼ିଆ ଅସ୍ମିତାର ଚିତ୍କାର କରି ସରକାରକୁ ଆସିଥିଲେ। ଆମେ ସମସ୍ତେ କ'ଣ ପଢ଼ିଥିଲେ? ବର୍ଣ୍ଣବୋଧ ବହି। ବର୍ଣ୍ଣବୋଧ ବହିରେ ମାନେ ଆସୁ ଆସୁ ତା କଭର ପେଜ୍କୁ ଚେଞ୍ଜ କରିଦେଲେ। କଭର ପେଜ୍ଟାକୁ ଚେଞ୍ଜ ନା, ବର୍ଣ୍ଣବୋଧ ଚେଞ୍ଜ ହେବ ଆମର। କ'ଣ ହେଇଗଲା? ଏମିତି ଚେଞ୍ଜ କଲ ବର୍ଣ୍ଣବୋଧ ଯେ ତା ଭିତରୁ ଅ ଆ ବି ପଛକୁ ପକେଇଦେଲ। ପ୍ରଥମ ଶ୍ରେଣୀ ପିଲାମାନେ ଅ ଆ ପଢ଼ିପାରିବେନି। ଆମେ କ'ଣ ପଢ଼ିଥିଲେ ସବୁ ଓଡ଼ିଆ ମାତୃଭାଷାରେ? ଆମେ କ'ଣ ପଢ଼ିଥିଲେ? ଅ ଆ ହର୍ଷେଇ ଦୀର୍ଘେଇ ରୁ ଲରେ ସାରୁଥିଲେ। ଦୁଇ ଭାଗରେ ବିଭକ୍ତ ହେଇଥିଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏବେ ବିଚିତ୍ର କଥା କୁହା ସରକାର, ବିଚିତ୍ର ପାଠପଢ଼ା ବ୍ୟବସ୍ଥା। ପ୍ରଥମ ଶ୍ରେଣୀ 5 ବର୍ଷର ପିଲା କ'ଣ ପଢ଼ିବେ? ଚ ଅକ୍ଷରୁ ଆଗ ଆରମ୍ଭ ହେବ ପାଠ। ଏପଟେ କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଁ କରୁଛନ୍ତି। କାହା ପାଇଁ? କାହା ପାଇଁ ଖଡ଼ି ଛୁଆଁ ବ୍ୟବସ୍ଥା? ମାତୃଭାଷାରେ ମାତୃଭାଷାର ମାନେ ଇଜ୍ଜତ ନାହିଁ। ଖଡ଼ି ଛୁଆ ଉତ୍ସବ କାହା ପାଇଁ? ଯେଉଁଠି ମାତୃଭାଷାର ପାଇଁ ଆମ ମାନେ ମାତୃଭାଷା ପାଇଁ ଏ ସରକାର ମମତା ନାହିଁ। ତାପରେ କ'ଣ କଲେ? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ ଏ ପିଲାଙ୍କ ପାଠପଢ଼ା ବହିରେ। ଚରୁ ଆରମ୍ଭ ହେବ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଚ ପରେ କ'ଣ ଆସିବ? ଟ ଗ ମ ର, ଟ ଗ ମ ର ଆସିବ। ତାପରେ ଅ ଆସିବ, ତାପରେ ଆସିବ ଝ କ। ମାନେ ସିଷ୍ଟମ ଦେଖନ୍ତୁ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ, ଚରୁ ପିଲା ଶିଖିଲେ। ସେତିକି ନୁହେଁ, ପିଲାଙ୍କ ବହିରେ ଜାତୀୟ ସଙ୍ଗୀତରେ ଉତ୍କଳ, ଆମ ରାଜ୍ୟ ଉତ୍କଳକୁ ଉତ୍ତଳ କରାହେଇଯାଇଛି, ଉତ୍କଳ ଉତ୍ତଳ ହେଇଯାଇଛି। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ ବି ଭୁଲ। ଘନ ଘନ ବନଭୂମିକୁ ବନଭୂମି ଘନଭୂମି କ'ଣ ଲେଖିଛନ୍ତି? କି ମାତୃଭାଷା! ଏଥିରେ ଓଡ଼ିଆ ଅସ୍ମିତା ଖାଲି ଚମକୁଛି, ସୁନା ଭଳିଆ ନୁହେଁ, ହୀରା ଭଳିଆ ଚମକୁଛି ଆଜ୍ଞା। ସେତିକି ଖାଲି ନୁହେଁ, 185 ପେଜ୍ର ଧରେଇ ଦେଇଛନ୍ତି PDF file. 185 ପେଜ୍ର PDF file ଅଭିଭାବକ ଶିକ୍ଷକ ଧରି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଯଦି 185 ପେଜ୍ରେ PDF ଫାଇଲ୍ରେ ତ ପ୍ରଥମ ଶ୍ରେଣୀ ପିଲା ପଢ଼ିପାରିବେନି। PDFରେ କ'ଣ ପ୍ରଥମ 5 ବର୍ଷ ଛୁଆଟା PDF ଫାଇଲ୍ରେ ପଢ଼ିପାରିବ କି? ତା ପାଇଁ ପ୍ରିଣ୍ଟ ଆଉଟ୍ ଦରକାର। କେମିତି ପ୍ରିଣ୍ଟ ଆଉଟ୍ କରିବେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯଦି ପ୍ରିଣ୍ଟ ଆଉଟ୍ କରିବେ, 185 5 ଟଙ୍କା ଲେଖା ପକାନ୍ତୁ, କେତେ ହେଲା? 925 ଟଙ୍କା। ତାପରେ ଯଦି କଲର୍ ପ୍ରିଣ୍ଟ କରୁଛନ୍ତି, 185 ପେଜେସ୍କୁ 10 ଟଙ୍କା କଲେ କେତେ ହେଉଛି? 1850 ଟଙ୍କା। ଏପଟେ କିନ୍ତୁ ଏ କଥା କୁହା ସରକାର ବାହାସପଟ ମାରୁଛି, ଆମେ ମାଗଣା ବହି ଦେଇଦେଲୁ, ଆମେ ମାଗଣା ବହି ଦେଇଦେଲୁ, କିନ୍ତୁ PDF file ତ ବହି ତ କାଢ଼ିବେ। ଏଇ କଥାକୁ ନେଇକି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଶିକ୍ଷକ ଅଭିଭାବକ ଭିତରେ କଥା କଟାକଟି କେଁ କାଁରେ 6 ମାସ ବିତିଗଲାଣି। ଶିକ୍ଷକ କହୁଛନ୍ତି ବହି ଆମେ ଦେଇପାରିବୁନି, ଇନଷ୍ଟ୍ରକ୍ସନ୍ ଅଛି, ଆପଣ PDF ଫାଇଲ୍ରୁ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ଅଭିଭାବକ କହିବା ସ୍ୱାଭାବିକ କି ଆମେ PDF କାଙ୍କୁ ପ୍ରିଣ୍ଟ ଆଉଟ୍ କାହିଁ କରିବୁ 2000 ଖର୍ଚ୍ଚାନ୍ତ କରିକି, ଆମକୁ ମାଗଣା ବହି ଦିଅ। ସରକାର ତ ମାଗଣା ବହିର ବାହା ବାହା ନେଉଛନ୍ତି। ଏ ତମାମ କଥା ଭିତରେ ଅଭିଭାବକ ଶିକ୍ଷକଙ୍କର କଥା କଟାକଟି କେଁ କେଁରେ 6 ମାସ ବିତିଗଲାଣି ଆଜ୍ଞା। ଆଜ୍ଞା, ଆମେ ବାରମ୍ବାର କହିଲୁ, ତ୍ରୁଟି ଶୂନ୍ୟ ବହି ତୁରନ୍ତ ଦିଅ, ତୁରନ୍ତ ଦିଅ।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।